ମୋ ନାଁ ରାସଲତା ଜେନା। ମୁଁ ବିଜ୍ଞାପିତ ଅଞ୍ଚଳ 4 ନମ୍ବର ୱାର୍ଡ଼ କାଉନସିଲର। ଆଜି ବଡ଼ାଖାନା ପାଇଁ ପ୍ରୋଗ୍ରାମ ଚାଲିଛି, ବହୁତ ଖୁସି ଲାଗିଛି। ସଫେଇ କର୍ମଚାରୀମାନେ ଆସିଛନ୍ତି ଆଉ ମା ଭଗବତୀଙ୍କର ଯଜ୍ଞ ଆଜି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ମୋର ବହୁ ବହୁ ନମସ୍କାର। ସଚିବ ପାଣ୍ଡିଆନଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ। ବହୁତ ଖୁସି ଲାଗିଲା। ଆମର ଚେୟାରମ୍ୟାନ୍ ମିଟୁ ନାୟକ ସବୁ କାର୍ଯ୍ୟରେ କାର୍ଯ୍ୟକ୍ରମ କରି ସଫଳତା ହାସଲ କରୁଛନ୍ତି। ସମସ୍ତେ ଖୁସିରେ ରହୁଛନ୍ତି। ନମସ୍କାର।
ଆଜ୍ଞା, ମୋ ନାଁ ଦେବ ନାୟକ, ବଡ଼ ଅନ୍ତର ହରିଜନ ସାହି।
ଏ ଯୋଉ ବଡଖାନା ପ୍ରୋଗ୍ରାମ
ବାଣପୁର ଏନ୍ଏସିରେ ୱାର୍କର ଅଛି। ଆମର ଯେଉଁ ବଡ଼ଖାନା ପାଇଁକି ଯେଉଁ ଏଇ ଯେଉଁ କାଣ୍ଡଟା କରାଯାଇଥିଲା, କୌଣସି ମାନେ ଦିଅନ୍ତିନି। ଯେଉଁ ଆମର ଗୋଟେ ଅଫିସର ଥିଲା, ଆଦିବାସୀ ଅଫିସର, ସିଏ ଏମିତି ସବୁ କରନ୍ତି ନାହିଁ କି ଅଫିସର ବି ସେତେବେଳେ ଜାଣିନଥିଲା। କିନ୍ତୁ ଆମର ଯିଏ ଚେୟାରମ୍ୟାନ୍ ଆସିଲାଠୁ ଆମକୁ ପ୍ରତ୍ୟେକ ମାସରେ ଗଣ୍ଡେ ଭକ୍ଷଣ ଦେଉଛନ୍ତି ଖାଇବା ପାଇଁକି। ଆଉ ଚେୟାରମ୍ୟାନଙ୍କ ଦାୟିତ୍ୱରେ ଆମେ ଭଲରେ ଏନ୍ଏସିରେ ଚାକିରି କରିପାରୁଛୁ, ଦରମା ଗୋଟିଏ ପାଇପାରୁଛୁ। ତାପରେ ସବୁକିଛି ନିଜେ ମୁଣ୍ଡରେ ଚେୟାରମ୍ୟାନ୍ ଆମର ଦାୟିତ୍ୱରେ ମୁଣ୍ଡରେ ନେଇକି ସବୁକିଛି ଆମ ଦାୟିତ୍ୱରେ ଆମେ ସୁରକ୍ଷିତ ବର୍ତ୍ତମାନ ଅଛୁ।
ବଡଖାନା ପ୍ରୋଗ୍ରାମ ହେଉଛି, କେମିତି ଲାଗୁଛି? କେତେ ଖୁସି ଅଛନ୍ତି?
ବହୁତ। ଚେୟାରମ୍ୟାନ୍ ଆସିଲାଠୁ ଆମେ ବହୁତ ଖୁସିରେ ଅଛୁ, ବହୁତ ମାନେ ବହୁତ, ବହୁତ ମାନେ ବହୁତ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସାରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସବୁ ମାସରେ ସଫାଇ କର୍ମଚାରୀମାନଙ୍କ ପାଇଁ ଗୋଟେ ବଡ଼ଖାନା ପ୍ରୋଗ୍ରାମ ରହିଛି। ସେହି ପରିପ୍ରେକ୍ଷୀରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ପରିଷଦର ସଭାଗୃହଠାରେ ଏକ ବିଲ୍ଡିଂ ପରିସରରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପସଭା ଉପାଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ଓ ଅନ୍ୟାନ୍ୟ ସହକର୍ମୀବୃନ୍ଦ ଉପସ୍ଥିତ ଥିଲେ ଓ ସମସ୍ତ ସଫାଇ କର୍ମଚାରୀ ଉପସ୍ଥିତ ଥିଲେ। ସଫାଇ କର୍ମଚାରୀମାନେ କିପରି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ସବୁଜ ସୁନ୍ଦର କରୁଛନ୍ତି ଏବଂ ବିଗତ ପଞ୍ଚଦଳ ସମୟରେ ପଲଟନ ପଡ଼ିଆକୁ କିପରି ସୁନ୍ଦର କରିଥିଲେ, ସେ ବିଷୟରେ ଆମେ ସେମାନଙ୍କୁ ଅବଗତ କରିଥିଲୁ। ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ତାଙ୍କର ଯେଉଁ ମେଡ଼ିକାଲ କ୍ୟାମ୍ପ ରହିଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେବେ, ମେଡ଼ିକାଲ ଟ୍ରିଟମେଣ୍ଟ, ପିଲାମାନଙ୍କର କିପରି ସୁବିଧାରେ ପାଠ ପଢ଼ାଇ ପାରିବେ, ସେଥିପାଇଁ ଆମେ ତାଙ୍କୁ ଅବଗତ କରିଥିଲୁ। ଶେଷରେ କାର୍ଯ୍ୟକ୍ରମରେ ତାଙ୍କ ପାଇଁ ଗୋଟେ ବଡ଼ଖାନା ଖାଇବା ପିଇବା ପ୍ରୋଗ୍ରାମ ରହିଛି ଏବଂ ଆଶା କରୁଛୁ ସେମାନେ ସମସ୍ତେ ଏ ପ୍ରୋଗ୍ରାମକୁ ଉପଭୋଗ କରିବେ। ଉପସ୍ଥିତ ସମସ୍ତ ମୋର କାଉନସିଲର ଭାଇମାନେ, କାଉନସିଲର ଭଉଣୀମାନେ ଏବଂ ସଫାଇ କର୍ମଚାରୀ ଭାଇ ଭଉଣୀମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ପ୍ରୋଗ୍ରାମଟି ସରକାରଙ୍କ ଯେଉଁ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମକୁ କିପରି ଆମେ ସଫଳ କରିବୁ, ସେଥିପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ସଦା ସର୍ବଦା ପ୍ରସ୍ତୁତ ଅଛି।